ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ତ। ଆଜି ଆମେ ମଣିଷ ଦ୍ୱାରା ଇନଭେନସନ୍ ହେଇଥିବା ଗୋଟେ ବଢ଼ିଆ ଜିନିଷ ବିଷୟରେ କଥା ହେବା, ଯାହାର ନାଁ ହେଉଛି ଫଟୋସପ୍। ତମେମାନେ ଜାଣିଥିବ ଯେ ସବୁ ଜିନିଷର ଗୋଟେ ପ୍ଲସ୍ ପଏଣ୍ଟ ଅଛି ଆଉ ଗୋଟେ ମାଇନସ୍ ପଏଣ୍ଟ ଅଛି। ଆଉ କିଛି ଜିନିଷରେ ମାଇନସ୍ ପଏଣ୍ଟ ନଥିଲେ ବି ଯଦି ସେ ଜିନିଷଟା ଗୋଟେ ମାଙ୍କଡ଼ ବାଣ୍ଡିଆ ଲୋକ ହାବୁଡ଼ରେ ପଡ଼ିଯାଏ, ସେଥିରୁ ବି ମାଇନସ୍ ପଏଣ୍ଟ ବାହାରିବା ଷ୍ଟାର୍ଟ ହେଇଯାଏ। ଦେଖ, ତମେ ଆଉ ମୁଁ, ଆମେ ହେଲୁ କ'ଣ ସାଧାରଣ ମଣିଷ। ସାଧାରଣ ମଣିଷ ଫଟୋସପ୍ କାହିଁକି ୟୁଜ୍ କରେ? ଫଟୋସପ୍ରେ ତୁମେ ନିଜ ଫଟୋରେ କଲର୍ କରେକ୍ସନ୍ କରିପାରିବ, ତୁମ କ୍ରିଏଟିଭିଟି ଦେଖେଇକି ସେଠି ଏଡ଼ିଟ୍ କରିକି ବଢ଼ିଆ ବଢ଼ିଆ ତୁମେ ଫଟୋ ବନେଇ ପାରିବ। ଯେ ପର୍ଯ୍ୟନ୍ତ ତୁମ ଗାଣ୍ଡିକୁ ପୋକ ନ କାମୁଡ଼ିଛି, ସେ ପର୍ଯ୍ୟନ୍ତ ତୁମେ ବହୁତ ଭଲ କାମ କରିପାରିବ। ଯେତେବେଳେ ତୁମ ଗାଣ୍ଡିରେ ବିଛୁଆତି ପତ୍ର ଭଳିଆ ଘଷିଲା ଭଳିଆ ଯେଉଁ ପୋକ ଯଦି କାମୁଡ଼ିବ, ତୁମେ ଏମିତିଆ କିଛି ପଗଲ ଚୋଦିଆ ଫଟୋ ବନେଇ ପାରିବ। ତ ଆଜି ଆମେ ସେଇ ପ୍ରାଣୀମାନଙ୍କ ବିଷୟରେ କଥା ହେବା, ଯେଉଁମାନେ ଫଟୋସପ୍ର ଗାଣ୍ଡିରେ ହାତ ପୂରେଇକି ତା ଗାଣ୍ଡି ମାରିଦେଇଛନ୍ତି। ଆଉ ଯଦି ଏ ମହାନ ଆତ୍ମାଙ୍କ ଫଟୋ ଯଦି ଫଟୋସପ୍ର ମାଲିକ ଦେଖିବ, ଦୁବ ଘାସରେ ଦଉଡ଼ି ବାନ୍ଧିକି ସୁଇସାଇଡ଼ କରିକି ମରିବ। ତ ଚାଲନ୍ତୁ ଦେଖିବା ଏହି ଲେଜେଣ୍ଡାରୀ ପ୍ରାଣୀମାନଙ୍କର କିଛି ଏଡ଼ିଟ୍ କରିଥିବା ଫଟୋକୁ। ସେଲ୍ଫି ଉଠେଇବାର ଡେଡିକେସନ୍ ଯଦି ରଖିବାକୁ ଚାହୁଁଛ, ତାହେଲେ ଏଇ ଭାଇ ଭଳିଆ ରଖିବ। ନାଇଁ ନାଇଁ, ଦେଖ, ବ୍ୟାକଗ୍ରାଉଣ୍ଡରେ ଯାହା ବି ହଉ, ବ୍ୟାକଗ୍ରାଉଣ୍ଡରେ ଗୋଟେ ଲୋକ ଗାଣ୍ଡି କୁଣ୍ଡ ପେଳ କୁଣ୍ଡ, ଆମର କିଛି ବି ଫରକ ପଡ଼େନି। ଆମର ଫଟୋ ସହି ଉଠିବା ଦରକାର। ରଜନୀକାନ୍ତ ଯଦି 12 ବର୍ଷ ଖଟ ତଳେ ଲୁଚିକି ଏମିତି ଚିଲମ ମାରିବ, ଏମିତିଆ ଦେଖାଯିବ। ସୁପରମ୍ୟାନ୍ ଯେତେବେଳେ ଆକାଶରେ ଉଡ଼ୁଥିବ, ମାନେ ତମେ ଇମାଜିନ୍ କର, ଯଦି ସେ ଆକାଶ ଯେତେବେଳେ ସେ ଆକାଶରେ ଉଡ଼ୁଛି, ଇନ୍ that time ଯଦି ତାକୁ ଝାଡ଼ା ମାଡ଼ିବ, ତାର ଇନଷ୍ଟାଣ୍ଟ ରିଆକ୍ସନ୍ କ'ଣ ହେବ ଜାଣିଛ? ଏମିତି ହେବ, ଯାଉଛି ହଗିଦେବି ତ ଆଉ, ନାଲିଆ ଚଢ଼ି କିଏ ବାଣ୍ଡ ଦେଖୁଛି। ତମେ ବିଶ୍ୱାସ କରିବନି, ମୋତେ ବେଳେବେଳେ ଫିଲ୍ ହୁଏ ନାସା ଆଉ ଇସ୍ରୋରେ ବହୁତ ବୋକା ଲୋକମାନେ ଅଛନ୍ତି। ମୁଁ ବୁଝିପାରୁନି ସେମାନେ ଏତେ ପଇସା ଖର୍ଚ୍ଚ କରିକି ସ୍ପେସ୍ ସୁଟ୍ କାହିଁ ବନାଉଛନ୍ତି, ସ୍ପେସ୍ ସଟଲ୍ କାହିଁ ବନାଉଛନ୍ତି, ରକେଟ୍ କାହିଁକି ବନେଇକି ସେଥିରେ କ'ଣ ପାଇଁ ଆକାଶକୁ ଯାଉଛନ୍ତି, ସ୍ପେସ୍କୁ କ'ଣ ପାଇଁ ଯାଉ? ସେଠି କିଛି ଦରକାର ନାହିଁ। କାରଣ ନେକ୍ସଟ ଫଟୋ ଯେଉଁ ମହାଶୟଙ୍କୁ ଦେଖେଇବି, ସେ କେଉଁଥରେ ଯାଇଛନ୍ତି ଜାଣିଛ? ରକେଟ୍ ଗାଣ୍ଡି ମୋର, ବଜାଜ ଡିସ୍କଭର ଜିନ୍ଦାବାଦ। ଆଉ ଭାଇ ଆମର ଏତେ ଜଲ୍ଦି ଥିଲେ ସ୍ପେସ୍କୁ ଯିବାର, ଚପଲ ବି ପିନ୍ଧିବାକୁ ଭୁଲି ଯାଇଛନ୍ତି। ଏବେ ତମକୁ ଯେଉଁ ଫଟୋଟା ଦେଖେଇବି, ତାର ଏଡିଟିଂ ଲେଭେଲ୍ ତ ପୁରା ବିୟଣ୍ଡ ସାଇନ୍ସ। ଆଉ ତାର ଯେଉଁ ଇଂଲିଶରେ ଯେଉଁ କ୍ୟାପସନ୍ ଲେଖିଛି, ପୁରା ଚୁମ୍ବନ ଯୋଗ୍ୟ। See my stands ପ୍ରାଣ come to me, but I don't fare because I will stop it with my own hands because I have killed the tiger also. ଯଦି ତୁମ ପାଖରେ ପଇସା ପତ୍ର କିଛି ନାହିଁ, ହେଲା, ତୁମ ପାଖରେ ପଇସା ପତ୍ର କିଛି ନାହିଁ, ତା ସହିତ ତୁମର ଗୋଟେ ମନରୁ ଗୋଟେ ଜୀବନ ଗୋଟେ ଇଚ୍ଛା ଅଛି ତିନି ଚାରିଟା ସେକ୍ସି ସୁନ୍ଦର ସୁନ୍ଦର ମଡ଼େଲ ମାନଙ୍କର କୋଳରେ ଶୋଇବା, ସେଇ ସ୍ୱପ୍ନଟା କେବଳ ତୁମର ଫଟୋସପ୍ ହିଁ ପୂରଣ କରିପାରିବ, ଯେମିତି ଏଇ ଭାଇଙ୍କର କଲା। ଓହୋ, କି କୋମଳ କୋମଳ ଜଙ୍ଘ, ପୁରା 5 ଇଞ୍ଚିଆ ଡନଲପ୍ ଗଦି। ଆଉ ତମେ ମାନେ ବଲିଉଡ଼ର ଯେଉଁ ଫିଲ୍ମ ଅଛି ଆସିକି, ତାର କେତେଟା ପାର୍ଟ ଦେଖିଛ? 1, 2? ନା ନା, ତାର 1 ପୂର୍ବରୁ ଆଉ ଗୋଟେ ଥିଲା ଆସିକି 0। ଭାଇ ଆମର ଏତେ ସୁନ୍ଦର ହିରୋଇନ୍ ଥାଇକି ବି, ଶ୍ରଦ୍ଧା କପୁର ଭଳିଆ ହିରୋଇନ୍ ଥାଇକି ବି ଦେଖୁନ କେମିତି ରାଗି ଗନିଛି। କାରଣ ଭାଇଙ୍କର ଇଚ୍ଛା ଥିଲା ସନି ଲିଓନି ସହିତ ଫିଲ୍ମ କରିବା ପାଇଁ। सन्नी लियोनी किधर है, किधर है सन्नी लियोनी? मैं उसके बिना फिल्म नहीं करूंगा। भोसड़ी के फिल्म का नाम है आशिकी, अंधेरे रात में दिया तेरे हाथ में नहीं है। ତମମାନେ ଫିଲ୍ମରେ ହଉ କି ଭିଡ଼ିଓରେ ହଉ, ସବୁଆଡ଼େ ତମେ ଜଳ ପରି ଦେଖିଛ, ଯାହାକୁ ମରମେଡ଼ କହନ୍ତି। କିନ୍ତୁ ତମେ ଜଳ ପାରା କେବେ ଦେଖିଛ? ଦେଖ, ଇଏ ତ ଆଜ୍ଞା ଜଳ ପାରା ନୁହେଁ, ଜଳ ଓଧ। ଛୋଟବେଳୁ GTA vice city କିଏ ନ ଖେଳିଛନ୍ତି? ସମସ୍ତେ ଖେଳିଛନ୍ତି। ମୁଁ ତ ଏବେ ବି ଖେଳୁଛି, ମୋତେ ଏତେ ଭଲ ଲାଗେ। କିନ୍ତୁ ଆମେ ଚାହିଁକି ବି ସେଠି ଯାଇପାରିବୁନି। କିନ୍ତୁ କିଛି ଲେଜେଣ୍ଡାରୀ ମାନେ ଅଛନ୍ତି, ସେଠି ଯାଇକି ବି ଫଟୋ ଉଠେଇକି ଆସିଛନ୍ତି। ଦେଖ। Hey friends, me and my jigars at San Andreas, America, chilling on road, amazing last year journey with my friends, money can't buy friendship. ଯଦି ତୁମର ସିକ୍ସ ପ୍ୟାକ୍ସ ନାହିଁ କି ଏଇଟ୍ ପ୍ୟାକ୍ସ ନାହିଁ, ଭଲ ବାଇସେପ୍ ନାହିଁ, ବଡି ନାହିଁ, ତୁମେ ଚାହୁଁଛ ଆଟ୍ରାକ୍ଟିଭ୍ ଦେଖିବା ପାଇଁ, ତୁମେ ବି ଚାହୁଁଛ ବହୁତ ଝିଅ ଆସି ତୁମ ଆଗରେ ସାଙ୍ଗରେ କଥା ହେବା ପାଇଁ, ତୁମ ଗୋଟେ ଫ୍ରେଣ୍ଡସିପ୍ କରିବା ପାଇଁ, ମାଣ୍ଡୁ ହେବା ପାଇଁ, କିନ୍ତୁ ତୁମର ସେ ଜିନିଷ ଗୁଡ଼ା କିଛି ନାହିଁ, ତଥାପି ତୁମର ଗୋଟେ ସେକେଣ୍ଡରେ ବଡି ପୁରା ଫାଇନ୍, ଏକଦମ ମସ୍ତ ହେଇଯିବ ଫଟୋସପ୍ ୟୁଜ୍ କରିକି।
ଇଂଲିଶ ତ ଦେଖ। My sex body, I has eight packs, don't show jealous to my body, boys. I worked hard, girls go orgasms with my body, so girls, control your orgasm. ଦେଖ, ଯେଉଁମାନେ ଡାଇନିଂ ଟେବୁଲ୍ ଆଫୋର୍ଡ଼ କରିପାରିବେନି, ଆମେ ତଳେ ବସି ଖାଉ, ଆମକୁ ତଳେ ବସି ଖାଇବା ଭଲ ଲାଗେ। ଯେଉଁମାନଙ୍କର ପଇସା ପତ୍ର ଅଛି, ଯେଉଁମାନେ ଡାଇନିଂ ଟେବୁଲରେ ବସି ଖାଆନ୍ତି। କିନ୍ତୁ ଯେଉଁମାନଙ୍କର ଅଧିକା ପଇସା ଅଛି, ମାନେ ପ୍ରଚୁର ପଇସା ଅଛି, ଇଭିନ୍ ଗାଣ୍ଡି ପଟେଇ ପଇସା ବାହାରୁଛି, ସେମାନେ ଉଡ଼ାଜାହାଜ ଡେଣା ଉପରେ ବସିକି ଖାଆନ୍ତି। କ'ଣ ବିଶ୍ୱାସ ହେଉନି? ଦେଖ। ମୁଁ ବୁଝିପାରୁନି, କିଛି ଲୋକ ଫଟୋସପ୍ ସାଙ୍ଗରେ ସାଙ୍ଗରେ ଇଂଲିଶର ଗାଣ୍ଡି କାହିଁ ମାରୁଛନ୍ତି? ମାନେ କ'ଣ ଦରକାର? ଏ ମିଶିକି ସାଇମଲ୍ଟେନିୟସଲି ଗାଣ୍ଡି ମାରିବା କ'ଣ ଦରକାର? Do you say that tiger? I am kill her. She was sleep and I shoot him with my own hands. Very difficult. Police is look for me, but I am in jungle. Seriously କହୁଛି, ଏଇ ଫଟୋ ଯଦି ସଲ୍ଲୁ ମଉସା କଟ୍ରିନା କୈଫ ସାଙ୍ଗେ ଯେତେବେଳେ ରିଲେସନସିପ୍ରେ ଥିଲେ, ଯଦି ସେତେବେଳେ ଦେଖିଥାନ୍ତେ, ଏ ଟୋକାର ପେଳ କାଟିକି ଗୁଲି ଖେଳିଥାନ୍ତେ। ମୁଁ ସତ କହୁଛି, ଗୁଲି ଖେଳିଥାନ୍ତେ। ତାପରେ କିଛି ସମୟ ପରେ ଖେଳି ଖେଳି ତା ମନ ଭରି ଯାଇଥାନ୍ତା, ତାପରେ ଲ୍ୟାଣ୍ଡ କ୍ରୁଜର ଚଢ଼େଇ ଦେଇଥାନ୍ତେ। ଧୁମ୍ 4ର ପୋଷ୍ଟର କେତେ ଜଣ ଦେଖିଛ? ତମେ ଦେଖିନ, ତମେ ଜମା ଦେଖିନ, କହୁଛି ବା, ଦେଖିଦିଅ। ଭାଇ, ଆମର ଏତେ ବଡ଼ ଫିଲ୍ମରେ ହିରୋ ହେଇକି ବି ସଦମାରେ ଅଛନ୍ତି। ସକଲ ତ ଦେଖ। ଏତେ ସୁନ୍ଦର ହିରୋଇନ୍ ଦୁଃଖରେ ଅଛି, କିନ୍ତୁ ତାକୁ ବୁଝାଇବି ନାଇଁ, ବୁଝିବା ଦରକାର ନାହିଁ। ମୁଁ ମାଗିଆ ମୋ ଅଣ୍ଡା ଥାଳିକୁ ୱେଟ୍ କରିଛି, ଅର୍ଡ଼ର ଦେଇଛି ନା, କୁଆଡ଼େ ଗଲା ମାଗିଆ ଅଣ୍ଡା ଥାଳି? ଆଜି 2ଟା ଅଣ୍ଡା ଖାଇବି। ଇଏ ହେଉଛି ଲୋକାଲ ଭ୍ୟାମ୍ପାୟାର। ତମେ କ'ଣ ଭାବୁଛ ଏଟା ବ୍ଲଡ଼? ହେ, ଇଏ ହେଉଛି ସଫଳ ପାନ ମସଲାର କମାଲ। ସଫଳ ପାନ ମସଲା ଖାଆନ୍ତୁ, ଖଟ ତଳେ ପେଳ କୁଣ୍ଡେଇ କୁଣ୍ଡେଇ ଶୋଇପଡ଼ନ୍ତୁ। ଇଏ ହେଲେ ଚୁନୁ ବାବୁ। ଚୁନୁ ବାବୁ କ'ଣ କରୁଛନ୍ତି? ନିଜ ବାପାଙ୍କର ଗାମୁଛା ବେକରେ ବାନ୍ଧି ସୁପରମ୍ୟାନ୍ ହେଇକି ଉଡ଼ୁଛନ୍ତି, ଆଉ ସେଠି ତାଙ୍କ ବାପା ହଗୁଥିବା ଅବସ୍ଥାରେ ଗାମୁଛା ଗାମୁଛା କହି ରଡ଼ୁଛନ୍ତି। ମୁଁ ଯେ ଏକ ପାଗଳ ଭଁର, ଗାମୁଛା ମତେ ମାଗନା। ଆରେ ଇଲ୍ଲରି ଇଲ୍ଲରି ଓ ଇଲ୍ଲରି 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 ଓ ଇଲ୍ଲରି ଇଲ୍ଲରି। ସ୍ପାଇଡର ମ୍ୟାନ୍ରେ ଥିବା ପିଟର ପାର୍କରକୁ ଯେତେବେଳେ ଝାଡ଼ା, ଜ୍ୱର, ମ୍ୟାଲେରିଆ, ଆମାଶୟ, ପ୍ଲେଗ ଆଦି ସବୁ ରୋଗ, ସ୍ୱାଇନ୍ ଫ୍ଲୁ ମିଶି ମାସିକି ହେବ, ସେ କିଛି ଏମିତିଆ ଦେଖାଯିବ। ଧନ, ବରା ଖାଇବ? ନାଇଁ। ଆଉ ଇଟିଲି? ନାଇଁ। ଆଉ କ'ଣ ଗୁଲଗୁଲା ଖାଇବ? ନାଇଁ। ଆଉ କ'ଣ ମୋ ବାଣ୍ଡଟା ଖାଇବ? ଛତରକିଆ ମାକିଆ, ଯାଉଛୁ ନା ନାଇଁ ବେ? ମଉସା, ଟିକେ ହସୁନ। ତମେ କାଟ୍ରିନା କୈଫ ସାଙ୍ଗରେ ଫଟୋ ଉଠାଉଛ, ତମେ କ'ଣ ମାନେ ଆଧାର କାର୍ଡ଼ ଫଟୋ ଉଠେଇ ଆଇଛ ନା? ଟିକେ ହସୁନ, ଦାନ୍ତ ଟିକେ ଛୋଡ଼ିବ ନା ଆଉ। ତୁ ଫଟୋ ଉଠା, ମୋ ମୁହଁ ଜନ୍ମରେ ଏମିତି କୁକୁର କାଣ୍ଡି ଭଳିଆ। ଗଳିରେ ବୁଲୁଥିବା ବୁଲା କୁକୁରଙ୍କୁ ଦେଖିକି ଯେଉଁମାନଙ୍କର ଗାଣ୍ଡି ଫାଟିଯାଏ, ସେମାନେ ବି ଆଜିକାଲି ଫଟୋସପ୍ରେ ଫଟୋ ଏଡ଼ିଟ୍ କରିକି "I am a hunter" ଲେଖିଲେଣି। ଇଏ ହେଉଛନ୍ତି ରାକା ମଉସା। ଛାତରେ ଦିନେ ଶୁଖୁଥିଲା ଆଙ୍କର ଓଦା ଚଡ଼ି, ଆଉ କୋଇ ମିଲ୍ ଗୟାର ଯାଦୁ ଆସିକି ନେଇଗଲା। ସେଦିନଠୁ ଇଏ ସ୍ପେସ୍ରେ ଖାଲି ପାଦରେ ଆଉ ବିନା ଚଡ଼ି ପିନ୍ଧିକି ଖୋଜୁଛନ୍ତି। ଏ ଯାଦୁ, ମୋ ଚଡ଼ି ଦେ ରେ, ମୋ ଚଡ଼ି ଦେ, ଗୋଟେ ବୋଲି ଚଡ଼ି ଦେଇଦେ। Following my girlfriend, she is in plane. I with my best friend. I gift him my costume. Very cold air. ଯେତେବେଳେ ତମ ଫୋନ୍ ବାପାଙ୍କ ହାତରେ ପଡ଼ିଯାଏ, ତମ ରିଆକ୍ସନ୍ କିଛି ଏମିତି ହୁଏ ନା? तुझे देखा तो ये जाना सनम, मेरा ओदा पेंट खो गया सनम, फिर चड्डी पहन के मैं आया, तेरा बापू ने कुत्ता छोड़ दिया। ତମକୁ ଯଦି ତମ ଫେଭରେଟ୍ ହିରୋଇନ୍ ସାଙ୍ଗରେ ଫଟୋ ଉଠାଇବାକୁ କୁହାଯାଏ, ତମେ କେମିତି ଉଠେଇବ? ସାଇଡ଼୍ରେ ଏମିତି ସିମ୍ପଲ୍ ଠିଆ ହେଇକି, ନହେଲେ ହ୍ୟାଣ୍ଡସେକ୍ କରିକି। କିନ୍ତୁ ଏଇ ମହାଶୟଙ୍କର ପସନ୍ଦ ହେଲା, ପର୍ସନାଲ୍ ପସନ୍ଦ, କାଖରେ ଚୁମା ଦେଇକି ଫଟୋ ଉଠେଇବା।
ବାহ ମାଇକା, ବ୍ଲାଷ୍ଟ କରିବ ତ ଏମିତି। ବଟିରେ 200 ଗ୍ରାମ ମାଉଁସ ଥାଉ କି ନଥାଉ, 200 ଗ୍ରାମର ଆଟିଟ୍ୟୁଡ଼ ଥିବା ନିହାତି ଦରକାର। ତମମାନେ ଆପଲର ଆଇଫୋନ୍ ଦେଖିଛ, ଆପଲର ଆଇପ୍ୟାଡ଼୍ ଦେଖିଛ, ଆପଲ ଆହୁରି ପ୍ରଡ଼କ୍ଟ ଦେଖିଛ, କିନ୍ତୁ ଆପଲ ମଣିଷ ଦେଖିଛ? ଦେଖ। Hello friends, I sorry, I lied to you. I am not human, I am actually Apple. Thanks for understanding, friends. I am your Apple friends. ତମମାନେ ଟିକଟକ୍ରେ ଆଗରୁ ବହୁତ ଥର ଦେଖିଥିବ, କିଛି ପୁଅମାନେ ଝିଅ ପିଲା ହେବାକୁ ଚେଷ୍ଟା କରନ୍ତି। ଗୋଟେ ସେକେଣ୍ଡରେ ଚୁଟକି ମାରିବେ, ପୁରା ଝିଅ ପିଲା ଗେଟଅପ୍ରେ ପଳେଇ ଆସନ୍ତି। ତା ଭିତରୁ ଆହୁରି ବହୁତ କିଛି ଥିଲେ ପୁଅମାନେ, ଯେଉଁମାନେ ବ୍ଲାଉଜ ଭିତରେ ସିଙ୍ଗଡ଼ା ପୁରେଇକି କ'ଣ କ'ଣ ଶଳା ହେବାକୁ ଟ୍ରାଏ କରୁଥିଲେ। କିନ୍ତୁ ଯେବେଠୁ ଫଟୋସପ୍ ଆସିଲାଣି, କିଛି ପୁଅମାନେ ଆଉ ଟିକଟକ୍ର ଝାମେଲାରେ ପଡ଼ୁନାହାନ୍ତି, ଡାଇରେକ୍ଟ ଏମିତିଆ ଫଟୋ ବନାଉଛନ୍ତି।
ଆଜ୍ଞା, କେଡ଼େ ବେଧ ଛୁଆ ଗୁରା କେଜାଣି।
ସିରିୟସଲି କହୁଛି, ଯଦି ଏ ଫଟୋ ମିଆ ଖଲିଫା ଦେଖିବ, ସେ ଲାଜରେ ଘରୁ 10 ଦିନ ବାହାରିବନି, ଜାଣିଛ? ଓକେ ଗାଇସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ତୁମକୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଆଜି ମୁଁ ୟୁଟ୍ୟୁବ୍ର ଆନାଲିଟିକ୍ସ ଦେଖୁଥିଲି, ତ ତା ଦେହରେ ମୁଁ ଜାଣିବାକୁ ପାଇଲି ଯେ 53% ଲୋକ ମୋ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଯଦି ତୁମକୁ ଭଲ ଲାଗୁଛି, ହସୁଛ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଆମେ ବି ଟିକେ ଖୁସି ହେଇଯିବୁ, ଆମକୁ ଟିକେ ଭଲ ଲାଗିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ହଁ, ଯଦି ମୋର ଏଇ ଚ୍ୟାନେଲରେ 100K subscriber ହେଇଯିବ, ତ ତାହେଲେ ମୁଁ ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବି। ଯଦି ତୁମେମାନେ ଚାହୁଁଛ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରେ, ତାହେଲେ କମେଣ୍ଟ ବକ୍ସରେ ଲେଖିଦିଅ, ଷ୍ଟାର୍ଟ କରିବା 100K ହେଲା ପରେ। Okay, I see you in the next video. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।